କଟକରେ କିଛି ଅଞ୍ଚଳରେ ବିଜୁଳି ଆସିଛି, ଲୋକଙ୍କୁ ପାନୀୟ ଜଳ ମଧ୍ୟ ମିଳିଛି। ତେବେ ବସ୍ତି ଅଞ୍ଚଳରେ ସୁଧୁରିନି ସ୍ଥିତି। କଟକର ପେଟାନାଳ ବସ୍ତିରେ କେମିତି ଅଛି ସ୍ଥିତି ଦେଖିବା।
ପ୍ରଳୟଙ୍କରୀ ବାତ୍ୟା ଫୋନି ଯେଉଁ କଷ୍ଟ ଦେଇଥିଲା, ତାଠାରୁ ବାତ୍ୟା ପରର କଷ୍ଟ ବଢ଼ିଯାଇଛି ପେଟାନାଳ ମଙ୍ଗଳାସାହି ବସ୍ତିରେ। ଆମେ ଆସି ମଙ୍ଗଳାସାହି ବସ୍ତିରେ ପହଞ୍ଚିଛୁ। ଏଠି ପାଖାପାଖି 500ରୁ 700 ଲୋକ ରୁହନ୍ତି। ତେବେ ବର୍ତ୍ତମାନ ଏ ଚିତ୍ର ବୟାନ କରୁଛି କେଉଁଭଳି ଦୁର୍ଦ୍ଦଶା ଭିତରେ ସେମାନେ କାଳାତିପାତ କରୁଛନ୍ତି। ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ ପଲିଥିନ୍ଟିଏ ପହଞ୍ଚି ପାରିନାହିଁ, ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ ପାନୀୟ ଜଳ ପହଞ୍ଚି ପାରିନାହିଁ, ସେମାନଙ୍କୁ ଏପର୍ଯ୍ୟନ୍ତ ବିଦ୍ୟୁତ ଯୋଗାଣ ଦିଆଯାଇ ପାରିନାହିଁ, ସେମାନଙ୍କୁ ଅତି ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଇ ପାରିନାହିଁ। ଛୋଟ ଛୋଟ ପିଲାଙ୍କୁ ନେଇ ସେମାନେ ସ୍କୁଲ ଘରେ ଆଶ୍ରୟ ନେଇଥିଲେ ବାତ୍ୟା ସମୟରେ। ବାତ୍ୟା ଯିବା ପରେ ସେମାନେ ଘରକୁ ଫେରିଛନ୍ତି ସତ, ଆଜି ତାଙ୍କ ଘର ଉପରେ ଆଉ ସେ ଚାଳ ନାହିଁ, ସେମାନେ ଖୋଲା ଆକାଶ ତଳେ ରହୁଛନ୍ତି। ଏଇ କଥାକୁ ଯେତେବେଳେ ସେମାନେ ଜିଲ୍ଲା ପ୍ରଶାସନ ପାଖରେ ରଖିବା ପାଇଁ ଯାଇଛନ୍ତି, ସେଠୁ ମଧ୍ୟ ସେମାନଙ୍କୁ ନିରାଶ ହେବା ପାଇଁ ପଡ଼ିଛି। ଆମ ସହିତ କିଛି ବସ୍ତି ବାସିନ୍ଦା ଅଛନ୍ତି, ଯେଉଁମାନେ ଏଥିରେ ଏ ବାତ୍ୟା ଫୋନିରେ ସିଧାସଳଖ ପୀଡ଼ିତ ହୋଇଛନ୍ତି, କଷ୍ଟ ପାଇଛନ୍ତି। ସିଧାସଳଖ ଆମେ ତାଙ୍କ ପାଖକୁ ଯିବା, ତାଙ୍କ ସହିତ ଆଲୋଚନା କରିବା। ମା, କ'ଣ କହିବେ, ଏ ବାତ୍ୟା ଫୋନି ଆପଣଙ୍କୁ କେତେ କଷ୍ଟ ଦେଇଛି?
ଆଜ୍ଞା, ସମସ୍ତେ କଷ୍ଟ କରିଦେଇଛି। ମୁଁ ଛୁଆ ପିଲା ଧରି ସାରେ ଏଠୁ ସହଜେ ଖାଇବାକୁ ମିଳୁନାହିଁ କିଛି।
ମା, କେତେ ଦିନ ହେଲା ଏଭଳି ଅବସ୍ଥା?
8 ଦିନ ହେଲା।
ଖାଇବାକୁ ନାହିଁ ନା କିଛି ନାହିଁ। ଛୁଆ ପିଲାକୁ ଧରି ଖରାରେ ରହିଛୁ, ଆଉ କ'ଣ କରିବୁ? କିଛି ଲୋକ ଯାଇ ସ୍କୁଲରେ ବି ଅଛନ୍ତି, ଏଇ ଛୋଟ ପିଲାଙ୍କୁ ଧରି ଖରାରେ ବିସ୍କୁଟ ପୁଡ଼ାଇ ବି ଦେଇନାହାନ୍ତି। କଲେକ୍ଟର
ବି ମିଳିପାରି ନାହିଁ।
କିଛି ମିଳିନି ଆଜ୍ଞା କିଛି। କାମ ଏମିତି ଅସୁବିଧାରେ ପଡ଼ିଛୁ। କେହି କିଛି ଆମକୁ ସାହାଯ୍ୟ କରୁନାହାନ୍ତି, କେହି କିଛି ଆସିକି ବୁଝୁନାହାନ୍ତି। କଲେକ୍ଟର ଅଫିସ ମାନେ ଆସିକି କହିଲେ ଆମର ଦରକାର ନାହିଁ, ତମେ ବୁଝ ନିଜେ ନିଜେ କଥା।
ଜିଲ୍ଲା ପ୍ରଶାସନ ଏଇ କଥା କହୁଛି?
ଆଜ୍ଞା।
ଜିଲ୍ଲା ପ୍ରଶାସନ କହୁଛି ତମେ ତମ କଥା ବୁଝ। ମୋ ସହିତ ଆଉ ଜଣେ ମା ଅଛନ୍ତି। ମା, କୁନି ପିଲାଟିକୁ ଧରି ଛିଡ଼ା ହେଇଛନ୍ତି। ଆପଣ ଯାଇଥିଲେ ଜିଲ୍ଲା ପ୍ରଶାସନ ପାଖକୁ, କ'ଣ କହିଲେ ଜିଲ୍ଲା ପ୍ରଶାସନ?
ଆମେ ଯାଇଥିଲୁ ଜିଲ୍ଲା ପ୍ରଶାସନ ଯେ ସେମାନେ ଆମକୁ ତଡ଼ିଦେଲେ, ଆମେ ଫେରିକି ପଳେଇ ଆସିଲୁ। ଆଉ ଆମକୁ କିଛି ବି ଖାଇବା ପିଇବା ପିନ୍ଧିବା ନାଇବା ଆମକୁ କିଛି ନାହିଁ। ଆମ ଛୁଆ ଅସୁବିଧାରେ ଅଛନ୍ତି ଏଠି। ଆମେ ସ୍କୁଲ ଘରେ ଥିଲୁ, ଆଉ ପିଇବା ପାଣି ବି ନାହିଁ। ଆଉ ବାବୁ ଘର କାମ ବି ବନ୍ଦ କରିଦେଲେଣି ତାଙ୍କର ପାଣି ନାହିଁ ବୋଲିକି। ଆମେ ବହୁତ ଅସୁବିଧାରେ ଅଛୁ। ଆଉ ସ୍କୁଲ ଘରେ ବି ବର୍ତ୍ତମାନ ପାଇଁ ବି ଅଛନ୍ତି ସବୁ ଲୋକ, ଆଉ ଏପର୍ଯ୍ୟନ୍ତ ବି ସ୍କୁଲ ଛାଡ଼ି ନାହାନ୍ତି। ଆପଣ ବି ସ୍କୁଲରେ ବି ଯାଇକି ଦେଖିପାରନ୍ତି, ସବୁ ନିଜ ନିଜର ଖଣ୍ଡେ ଖଣ୍ଡେ ପିନ୍ଧିବା ସାମାନ ଧରିକି ବି ସେଇଠି ସ୍କୁଲରେ ବି ଅଛନ୍ତି, ଖାଇବାକୁ ବି ପାଇନାହାନ୍ତି। ଆମ ଛୁଆ ପିଲା ସବୁ ଲୁଗା ବସ୍ତ୍ର ସବୁ ଟୋଟାଲି କିଛି ବି ଆସିନି ଆମ ସାଇକି।
ରିଲିଫ ଏପର୍ଯ୍ୟନ୍ତ ଆପଣ
କୋଉ ଲୋକ ବି ଗୋଟେ ଆସିନାହାନ୍ତି, କିଛି ବି ଟୋଟାଲି ଆମ ସାଇକି ଆସିନାହାନ୍ତି। ଆମ ଛୁଆ ପିଲା ସବୁ ବି ହଇରାଣ ହଉଛନ୍ତି।
ହଁ, ଯେହେତୁ ଆପଣ ତ ଶୁଣିଲେ ବସ୍ତିର ଅବସ୍ଥା କେମିତି। ଅପରପକ୍ଷରେ ଆପଣ ମର୍କତନଗର ଯଦି ଦେଖିବେ, 8 ଦିନ ବିତିଗଲା ବାତ୍ୟାର, କୌଣସି ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ଯେଉଁ କାମ ହେବା କଥା ଏ ଅପାରଗ କଲେକ୍ଟର ତାକୁ କୌଣସି ପ୍ରକାର କରିନାହାନ୍ତି। ଆମେ CDA ସେକ୍ଟରର ଅଧିବାସୀମାନେ ଯାଇଥିଲୁ ସେମାନଙ୍କୁ ଗୁହାରି କରିବା ପାଇଁ ଯେ ଆମକୁ ତୁରନ୍ତ ପାଣି ଟିକେ ଦିଆଯାଉ ଏବଂ ଇଲେକ୍ଟ୍ରିସିଟି ଦିଆଯାଉ। ସିଏ ଆମକୁ ଦୁର୍ବ୍ୟବହାର ପ୍ରଦର୍ଶନ କଲେ ଏବଂ ଯେଉଁଭଳି ଭାବରେ ବ୍ୟବହାର କଲେ କଲେକ୍ଟର, ଆମେ ନିହାତି ମର୍ମାହତ। ସେଥିପାଇଁ ଏ ଯେଉଁ ଅପାରଗ କଲେକ୍ଟର ଏଠି ରହିବା ଫଳରେ ଏସବୁ ବ୍ୟବସ୍ଥା ହେଇପାରିଲା ନାହିଁ। ତାଙ୍କୁ ତୁରନ୍ତ ଏଠୁ ଟ୍ରାନ୍ସଫର କରାଯାଉ, ନୂତନ କଲେକ୍ଟରଙ୍କୁ ଯେଉଁ ଏଠି ଅଣାଯାଉ ଏବଂ ଏ ଅଞ୍ଚଳରେ କେମିତି ତୁରନ୍ତ ଆସିବ ଇଲେକ୍ଟ୍ରିସିଟି ଏବଂ ପାନୀୟ ଜଳ ଯୋଗାଯାଇପାରିବ, ସେଥିପାଇଁ ସରକାର ବ୍ୟବସ୍ଥା କରନ୍ତୁ।
ନିଶ୍ଚିତ ଭାବରେ ଅତି ଆବଶ୍ୟକୀୟ ସାମଗ୍ରୀ ଭାବରେ ବା ଖାଦ୍ୟ ସାମଗ୍ରୀ ଭାବରେ ଯାହା କହିବା, ସେମାନଙ୍କୁ ଟିକେ ଖାଇବା ଦରକାର, ସେମାନଙ୍କୁ ଟିକେ ପାଣି ଦରକାର। ଏଇ ଯେଉଁ କଥା ସେମାନେ ବର୍ତ୍ତମାନ ଯେଉଁଭଳି ଭାବରେ କହୁଛନ୍ତି, ସେମାନେ କଲେକ୍ଟରଙ୍କ ବିରୁଦ୍ଧରେ ନାରାବାଜି କରୁଛନ୍ତି। ଇଏ ବସ୍ତି ବାସିନ୍ଦାଙ୍କର ସ୍ୱର ବର୍ତ୍ତମାନ ସିଧାସଳଖ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ। ଜିଲ୍ଲା ପ୍ରଶାସନ ଯେଉଁପରି ଭାବରେ ତାଙ୍କୁ ସହଯୋଗର ହାତ ବଢ଼ାଇବା କଥା, ସେହିପରି ସହଯୋଗ ଏପର୍ଯ୍ୟନ୍ତ ତାଙ୍କୁ ମିଳିପାରି ନାହିଁ। ସେମାନଙ୍କୁ ପଲିଥିନ୍ ଖଣ୍ଡେ ମିଳିନାହିଁ, ସେମାନଙ୍କୁ ଖାଦ୍ୟ ସାମଗ୍ରୀ ମିଳିନାହିଁ, ସେମାନଙ୍କୁ ପାନୀୟ ଜଳ ମିଳିନାହିଁ। ସେମାନଙ୍କ ପାଇଁ ଯେଉଁ ଅତି ଆବଶ୍ୟକୀୟ କଥା, ସେ କୌଣସି ଜିନିଷ ଏପର୍ଯ୍ୟନ୍ତ ତାଙ୍କୁ ହୋଇପାରି ନାହିଁ। ସେହି ଦୃଷ୍ଟିକୋଣରୁ ବର୍ତ୍ତମାନ ସେମାନେ ଜିଲ୍ଲାପାଳଙ୍କ ବିରୁଦ୍ଧରେ ନାରାବାଜି କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଏଠି ପହଞ୍ଚି ପାରିନାହାନ୍ତି ଏବଂ ଏମାନଙ୍କ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇପାରିନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।